ଦେଶରେ ଲମ୍ବା ଲମ୍ଫ ମାରିଲା କରୋନା। 4000 ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରୁ ଚିହ୍ନଟ ହୋଇଛନ୍ତି 4435 ନୂଆ ଆକ୍ରାନ୍ତ, ଯାହାକି 189 ଦିନରେ ସର୍ବାଧିକ। କରୋନା ଆଉ 15 ଜଣଙ୍କ ଜୀବନ ନେଇଛି। ଗତ କିଛି ଦିନ ହେଲା ଦେଶରେ ଦୈନିକ ସଂକ୍ରମଣ 3000 ଉପରେ ରହୁଥିଲା। ଗତକାଲି ଚିହ୍ନଟ ହୋଇଥିଲେ 3038 ସଂକ୍ରମିତ। ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ଦ୍ରୁତ ମାଡୁଛି ସଂକ୍ରମଣ। କେରଳରୁ 1025, ମହାରାଷ୍ଟ୍ରରୁ 711, ଦିଲ୍ଲୀରୁ 521, କର୍ଣ୍ଣାଟକରୁ 324 ଓ ଗୁଜରାଟରୁ ଚିହ୍ନଟ ହୋଇଛନ୍ତି ଆଉ 324 ଆକ୍ରାନ୍ତ। ଦେଶରେ ଦୈନିକ ପଜିଟିଭିଟି ରେଟ୍ ରହିଛି 3.38%। ସଂକ୍ରମଣ ବଢ଼ିବା ସହିତ ଦେଶରେ କରୋନା ଆକ୍ଟିଭ କେସ୍ 23,000 ପାର କରିଛି। ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା ରହିଛି 23,091। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 4000 ଟପିଛି ଦୈନିକ ସଂକ୍ରମଣ, ପାଞ୍ଚଟି ରାଜ୍ୟରେ ଦ୍ରୁତ ବେଗରେ ସଂକ୍ରମଣ ବଢୁଛି। କରୋନାର ଏଇ ଲମ୍ବା ଲମ୍ଫ କ'ଣ ଇଙ୍ଗିତ କରୁଛି? କ'ଣ ସ୍ଥିତି ଆଗକୁ ହୋଇପାରେ, ପ୍ରଫେସର ମହାପାତ୍ର?
ସୁନିତା ମ୍ୟାଡାମ, ମୁଁ ତ ଭାବୁଛି ଏ 4000 ଯୋଉ ହେଇଛି ସେ ବି କମ। କାହିଁକି ନା ଲୋକ ଇନଭେଷ୍ଟିଗେସନ କରିବାକୁ ଆସୁନାହାନ୍ତି। ତେଣୁ ସେ ସବୁ ଘରେ ରହିଯାଉଛନ୍ତି, ଥଣ୍ଡା କାଶ ଭାବିକିରି, ଫ୍ଲୁ ଆଉ କିଛି ବୋଧେ। ଯଦି ଆମେ ଆମର ଟେଷ୍ଟିଂ ତାର ଦାୟରା ବଢେଇବା, ତାହେଲେ ହୟତ ଆହୁରି ବେଶୀ ବାହାରିବେ। କିନ୍ତୁ ଲୋକ ଆସିଲେ ତ ତାଙ୍କର ଟେଷ୍ଟିଂ ହବ, ନହେଲେ ଘର ଘର ଯାଇକି ତ କରିହବ ନାହିଁ ନା। ଆଉ ବାକି ଓମିକ୍ରନ୍ ଏତେ ସିରିୟସ ଇନଫେକ୍ସନ ନୁହେଁ, କିନ୍ତୁ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଡେଫିନେଟଲି ସିରିୟସ।
ତ ଆପଣ କହିବା କଥା କି ବୟସ୍କ ବ୍ୟକ୍ତି ହୁଅନ୍ତୁ ବା ଯେଉଁମାନଙ୍କର କୋମର୍ବିଡ କଣ୍ଡିସନ୍ସ ରହିଛି, ସେମାନଙ୍କ ପାଇଁ ଘାତକ ସାଜିପାରେ?
ହଁ, ସେୟା ତ କହୁଛି ମୁଁ। ବୟୋଜ୍ୟେଷ୍ଠ ଆଉ 15 ବର୍ଷରୁ କମ ପିଲା, ତାଙ୍କ ପାଖରେ କେତେବେଳେ କେତେବେଳେ ଯଦି କୋମର୍ବିଡିଟି ଥିବ ତାହେଲେ ଘାତକ ହେଇପାରେ। ତେଣୁ ଆମେ ଏଥିରେ କରିବା କଣ ପ୍ରଶ୍ନ ହେଲା। କରୋନା ଭାଇରସ ଆସିଛି ପୃଥିବୀକୁ, ସେ ଯିବନି। ଆମେ ବି ଏଇଠି ରହିବା ଏବଂ ରହିବାକୁ ଚାହିଁବା। ତେଣୁ ଆମେ ଆମକୁ ରକ୍ଷା କରିବା, ମାସ୍କ ପିନ୍ଧିବା, ଭିଡ଼ ଭାଡ଼ ଜାଗାକୁ ଯିବା ନାହିଁ ଏବଂ ହ୍ୟାଣ୍ଡ ସାନିଟାଇଜେସନ କରିବା ଏବଂ ଭ୍ୟାକ୍ସିନେସନ ଯଦି ପୁରା କୋର୍ସ ନ ନେଇଛେ ନବା। ଆଉ ବୟୋଜ୍ୟେଷ୍ଠ ମାନଙ୍କୁ ମୁଁ ଆଡଭାଇସ କରିବି, ଯେଉଁମାନେ ତିନିଟା ନେଇଛନ୍ତି, ଚତୁର୍ଥ ବି ସେ ନେଇପାରନ୍ତି, କିଛି କ୍ଷତି ନାହିଁ।
ନିହାତି। ତ ଆପଣ କହିବା କଥା ପ୍ରଫେସର ମହାପାତ୍ର ଯେ କରୋନା ମୁକାବିଲାର ଯୋଉ ପୂର୍ବରୁ ମଧ୍ୟ ଯୋଉ ପଦକ୍ଷେପ ନିଆଯାଉଥିଲା ବା ବ୍ୟକ୍ତିଗତ ସ୍ତରରେ ଆମେ ଯେଉଁ ସବୁ ପଦକ୍ଷେପ ନେଉଥିଲେ, ତାହା ବର୍ତ୍ତମାନ ମଧ୍ୟ ଜରୁରୀ ଏବଂ ବୁଷ୍ଟର ସଟ୍ ମଧ୍ୟ ବର୍ତ୍ତମାନ ନେବା ଜରୁରୀ।
ନିଶ୍ଚୟ, ସେଇ କୋଭିଡ ପ୍ରୋଟୋକଲକୁ ଫଲୋ କରିବା ଆଉ ସରକାରଙ୍କ ତରଫରୁ ସେଇ ପାଞ୍ଚ step, testing, tracking, treatment and genome sequencing ଇତ୍ୟାଦି ଇତ୍ୟାଦି ଯାହା ଅଛି, ତେଣୁ ତାକୁ ବି କରିବାକୁ ପଡିବ। ମୁଁ ତ ମାସ୍କ ପିନ୍ଧିବା ଆରମ୍ଭ କରିଛି, ଆପଣମାନେ ଆରମ୍ଭ କରନ୍ତୁ। ତେଣୁ ମାସ୍କଟି ନିହାତି ଦରକାର।
ଆଜ୍ଞା, ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର। ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଦେଶରେ 4000 ଟପିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରୁ 4435 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 189 ଦିନରେ ସର୍ବାଧିକ।